ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଭଗବାନ, ଦେଖ ଭାଇ, ମୁଁ କିନ୍ତୁ ମର୍ଡ଼ର କରୁଛି କି ମଚ୍ଛର। ଆଉ ଅଧା ହେଇଗଲା। ଆଉ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜୟ ମା ହିଙ୍ଗୁଳା। ଆପଣମାନେ କେମିତି ଅଛନ୍ତି? ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତା ଭିତରେ ମୁଁ ଗୋଟେ ମଶାକୁ ମର୍ଡ଼ର କରିଦେଇଛି। ଆଉ ବୁଢ଼ୀ ବାଟ ଘରେ ଶୋଇଛି, ସେଇଥିପାଇଁ ମୁଁ ବାଟ ଘରେ ଲଗେଇବା ପାଇଁ ଆସିଲିଣି। ଅଲରେଡ଼ି ସବୁ ରୋଷେଇ ସରିଯାଇଛି। ଆଉ ମୁଁ ମୁଣ୍ଡ ଧୋଇବି ବୋଲି ଆଜି ସକାଳୁ ଧୁଆ ଧୋଇ ହେଇକି ଖାଲି ନାଇଟ୍ ଚେଞ୍ଜ କରିକି ସବୁ ରୋଷେଇ ସାରିଦେଲି। ସବୁ କାମ ସରିଲା ପରେ ମୁଁ ମୁଣ୍ଡ ଧୋଇକି ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ବାବୁକୁ ମାମା ଗାଧଉଛନ୍ତି। ବାବା ଯାଇଛନ୍ତି ଛାତ ଉପରକୁ। ଆଉ ମାମାକୁ ପୁଅ ଗାଧୋଇ ସାରିଲା ପରେ ସେମାନେ ଖାଇବେ। ମୁଁ କିନ୍ତୁ ତା ପୂର୍ବରୁ ଟିକେ ମେକଅପ୍ ନେଇକି ଖାଇଦେବି ସିନ୍ଦୁର ଲଗେଇକି। ସୋ ଚାଲନ୍ତୁ ଯିବା, ତାପରେ କଥା ହେବା। ଆଉ ଆଜିର ବ୍ଲଗ୍, ଆଜି ଗୋଟେ ସର୍ଟ ବ୍ଲଗ୍ ଯିବ, ଆଉ ତାପରେ ଆଜି ଗୋଟେ ବଢ଼ିଆ ସେ ବ୍ଲଗ୍ ଯିବ। ଆଉ ଯେଉଁଟାକି ଆଜିଠୁ ଏଇଭଳିଆ ହିଁ ବ୍ଲଗ୍ ଡେଲି ଡେଲି ଆପଣମାନଙ୍କ ପାଇଁ ଯିବ। ସୋ ପ୍ଲିଜ୍ ନାହିଁ, ପ୍ଲିଜ୍ ନାହିଁ, ତୁ କାଇଁ ପିନ୍ଧୁନୁ ଏଡ଼େ ସାଇଡ଼୍ରେ? ମମି, ମମି କ'ଣ କରିବେ? ସମସ୍ତେ ଦେଖନ୍ତୁ ତୁ କେତେ ଖେଚଡ଼ ହଉଛୁ। ହେଇଜି ରେ ପୁଅ, ମୁଇଁ ଭାଇ ଲିପଷ୍ଟିକ୍ ଟିକେ ନ ଲଗେଇଲେ ମୋ ଦିନଟା ଯାଏନି। ହେଇଜି ରେ ପୁଅ, ମୋ ପୁଅ ବି ଦେଇ ସାରିଲାଣି ମେକଅପ୍ ଟିକେ କରି। ମୋ ଝିଅ ଇଆଡ଼େ ପଡ଼ିଛି ଖଟରେ। ଆଉ ଲିପଷ୍ଟିକ୍ ଟିକେ ଲଗେଇ ଦେଇକି, ଆଉ ମୋ ପୁଅ ପୁରା ମାଙ୍କଡ଼ ବାଗି ଡେଉଁଛି ରେ ପୁଅ। ଆଉ ଲଗେଇ ଦେଇ ସାରିଲା ପରେ ଆଉ ପୁଅ ଦେଖ ଟିକେ, ପୁଅର କି ଷ୍ଟାଇଲ୍ ମ ଷ୍ଟାଇଲ୍ ସରିଲା ପରେ ପୁଅର ଆସିଗଲା ଚିକେନ୍ ଭାତ। ମୋର ବି ଆସି ମାମାର ଆସିଗଲା ଶୁଖୁଆ ମାଛ, ଆଳୁ ଭଜା ଆଉ ଭାତ। ମୋର ଆସିଯିବ ପୁଣି। ମୋର ମେନ୍ ପ୍ଲେଟ୍ଟା ଲାଗିନି। ଆଉ ମେନ୍ ପ୍ଲେଟ୍ଟା ଲଗେଇ ଦେଇ ସାରିଲା ପରେ ଯେଉଁ ଶୀତଳ ତୁଣ୍ଡା ହେବ କୁହନି, ପେଟ ଆଉ ମନ ପୁରା ଶାନ୍ତି ହେଇଯିବ। ଚିକେନରେ ଖାଲି କଲିଜା ଅଛି, କଲିଜା କରାଟ ଆଉ ବାଇଗଣ ଭଜା ଆଉ ଆଳୁ ଭଜା। ଆଉ ଦେଖ ମୁଁ କି ବାଗିରେ ମୁଁ ତାକୁ ମୋ ପୁଅକୁ ଟିକେ ଖୋଇ ଦେଇ ସାରିଲା ପରେ ଭାତଟା ଟିକେ ଥଣ୍ଡା ହେଇଯାଉ, ମୁଇଁ ବି ଖାଇବି ଯେ ଖାଇବି। ତାକୁ ଟିକେ ଖୋଇ ଦେଇ ସାରେ। ଆଉ ଚିକେନ୍ ଖାଇବା ପାଇଁ ମା ପୁଅ ଯାକ ପୁରା ମାଡ଼ ହେଇଯାଉଛି, ତମର ବେଶୀ ମୋର କମ୍ ଅଛି ବୋଲି ମୋ ପୁଅ ପୁରା ଆଗୁଆ ମୋତେ କମ୍ପ୍ଲେନ୍ କରିସାରିଲାଣି ରେ ପୁଅ। ଦେଖ କେମିତି ହେଉଛି କି ମୋତେ ସେଥିରୁ ଦଉନ ବୋଲି। ଦେଖ ମୁଁ କି ବାଗରେ ଖାଇଦେଲା ପୁଣି ମୋଦରୁ। ଆଉ ବାବା ଯାଇଥିଲେ ଆଜି ତାଙ୍କର କପଡ଼ା ଲତା ଶୁଖେଇ ଛାତ ଉପରୁ ଆସିକିନି, ପୁଣି ବାବା ଆସିକିନି ପୁରା ହାଲିଆ ଟିକେ ହେଇଯାଇଛି ଛାତ ଉପରୁ ଚଢ଼ିକିନା କି ସେ ପୁଣି ଟିକେ ରେଷ୍ଟ ନେବେ, ତାପରେ ଆଉ ଯାହା ହେବ। ଆଉ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ତ ନିହାତି କମେଣ୍ଟ କରିକିନି କହିବେ ବି। ଆଉ ଯେଉଁମାନେ କହୁନାହାନ୍ତି, ତାଙ୍କମାନଙ୍କୁ ମୋର ବହୁତ ରାଗ ହେଉନି, କିଛି ନାହିଁ। ଆଉ ରାଗିବି କ'ଣଟା? ତୁମକୁ ଭଲ ଲାଗିଲାନି ତୁମେ ଦେବନି, ଆଉ ଯାହାକୁ ଭଲ ଲାଗିବ ସେ ତାର ଦେବ। ଆଉ ପୁଣି ମଦର ଇଣ୍ଡିଆ ଗାଧେଇକି ଆସି ସାରିଲେଣି। ଆସିଲା ପରେ ସେ ତାଙ୍କ ଖାଦ୍ୟଟି ଖାଇବେ, ଆମେ ଆମ ଖାଦ୍ୟ ଖାଇଲୁଣି। ଆଉ କ'ଣ ପାଇଁ ନା ଝିଅର ଟାଇମ୍ ହେଇଗଲାଣି, ଗାଧୁଆ ଟାଇମ୍ ହେଇଗଲାଣି। ଆଉ ସେ ଗାଧୋଇ ସାରିଲା ପରେ, ଖାଇ ଖୁଆ ସାରିଲା ପରେ, ତାପରେ ଯାଇକିନି ଭଲସେ ଆପଣମାନଙ୍କ ସହିତ କଥା ହେବା। ଆଉ କ'ଣ, ମଦର ଇଣ୍ଡିଆ ଆଇଥିଲେ, ପୁଣି କୁଆଡ଼େ ଉଭେଇଗଲେ କ'ଣ କହିବ? ଆଉ ମଦର ଇଣ୍ଡିଆକୁ ମାନେ ଆଉ ତାଙ୍କ ଗୋଡ଼ ହାତ ଟୋଟାଲ୍ ନାଇଁ ରେ ପୁଅ, ସିଏ ଖାଇବେ ଲଙ୍କା ଲୁଣ ଆଉ କଞ୍ଚା ରସୁଣ। ତ ଚାଲ ଯିବା। ମଦର ଇଣ୍ଡିଆର ବି ବହୁତ ପୁରା ବଢ଼ିଆ ଜିନିଷଟେ ହେଇଛି ଯେ ଆଜି ଦେଶୀ ଶୁଖୁଆ ମାଛ, ଆଳୁ ଭଜା ଆଉ ତାର ଚାଲିଛି। ଆଉ ଲଙ୍କା ଖାଉଥିଲେ ଯେ, କିନ୍ତୁ ମାଛ ଭିତରେ ଗୋଟେ ଲଙ୍କାଟେ ଥିଲା ବୋଲି ତାଙ୍କୁ ଦେଖାଯାଉନଥିଲା। ମୁଁ ଟିକେ ଦେଖେଇଦେଲି। ଆଉ ମନଟି ହୁଏ ଖାଇବା ପାଇଁ ଯେ କ'ଣ କରିବା ଆଉ, ମୋ ଝିଅ ପାଇଁ ଖାଇ ହୁଏନି। ଆଉ ଖାଇ ଖୁଇ ଦେଇକି ବସିଛୁ ଏଇଟା। ମୋ ପୁଅ ତାର ଚିକେନ୍ ଚଲେଇଛି। ଆଉ ମୁଁ ତ ଯାହା ଖାଇଲି ଖାଇଲି, ମଧୁରୁ ସେ ଖାଇଦେଇକି ପାର ହେଇଗଲା। ଆଉ ମୁଁ ତ ଭୋକ କରି ବଇଥିବି ହିନ୍ଦି, ଆଉ କ'ଣ କରିବି? ଆଉ ଚାଟି ଚୁଟିକିନି ମୁଇଁ ତାର ଯେଉଁ ଭାତ ଚୁଡ଼ିକ ବଳିଛି, ଚାଟି ଚୁଟିକିନି ଖାଇଦେବି। ତାପରେ ଆଉ କ'ଣ କରିବା? ବ୍ଲଗ୍ଟି ଆମେ ତ ଏମିତି ଛୋଟିଆ ଛୋଟିଆ ବ୍ଲଗ୍ ଯାଉଛି। ଆଉ ତାହା ଯାହା ଭାବୁଛନ୍ତି ଭାବୁଥିବ। ଆଉ ମୋ ପୁଅ ଦେଖ ଟିକେ ଖାଇ ଖୁଇ ସାରି ଦେଇକିନି କେଣିକ ଡ୍ରଇଂ କରିବ ବୋଲି ବସି ପଡ଼ିଛି। ଆଉ ସେ ଏଠି ଡ୍ରଇଂ କରିବ ବୋଲି ବସିଛି। ମୁଁ ଯାଉଛି ଯିବି ଝିଅକୁ ଖୋଲି ଖାଲିକିନି, ସେ ତ ପୁରା ମେଣ୍ଟି ବାଣ୍ଟି ହେଇକିନି ରହିସାରିଲାଣି। ମୁଁ ତାକୁ ଯାଉଛି ଯିବି ଖୋଲି ଖାଲିକିନି, ମାମା ଦେବେ ତେଲ ହଳଦୀ, ତାକୁ ଗଧେଇ ଗୁଧା ସାଇଲେ ତମମାନଙ୍କ ସହିତ କଥା ହେବା। ଆଉ ଚାଲ ପିଇକିନି ଯିବା ହାରି, ମୋ ଝିଅକୁ ଗଧେଇ ଦେବା। ଗଧେଇ ଦେଇକିନି ହେଠୁ ତମ ସହିତ କଥା ହେବା। ସବୁ ତ କାମ ଫାମ ସରିଗଲାଣି, ଆଉ ଝିଅ ବି ଗାଧେଇ ସାରିଲାଣି, ସମସ୍ତେ ଅଲରେଡ଼ି ଖାଇ ଖୁଆ ସାରିଲେଣି। ଆଉ ଯାହା ବାକି ଅଛି, ପାଣି ଆସିବ। ପାଣି ଆସିଲେ ବାବା ଆଜି ତାକୁ ରଖିବେ। ଆଉ ପୁଅ ଏଠି ଶୋଇଛି, ଝିଅ ବି ଶୋଇଛି, ସମସ୍ତେ ଶୋଇଛନ୍ତି। ଝିଅ ଖୁସ୍ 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 ହେଲାଣି। କୁଆଡ଼େ ତା ମୁହଁ ଦେଖ, ସେ ବକୁଟି କେମିତି ଶୋଇଛି ବକୁଟି। ଭାଇ ଭଉଣୀ ଦୁଇ ଜଣ ଯାକ ଶୋଇଲେଣି। ଆଉ ପୁଅ ଏଠି ରୋଲ୍ କରୁଛି, ପୁରା ଅଭିନୟ କରୁଛି ସେ। ସେ ଶୋଇନି ଦେଖୁନା।
ପୁଅ ରୁଲ୍ କରୁଛି, ଶୋଇନି। ଆଉ ମୁଁ ଯାଉଛି, ଭାବୁଛି ମୁଁ ସର୍ଟ ଫର୍ଟ ଦୁଇ ତିନିଟା କରିବି। ସର୍ଟ ତିନି ଚାରିଟା ଆଜି କରିକି ପକେଇବା, କାରଣ ସର୍ଟ ପକେଇବା ବହୁତ ଟାଇମ୍ ହେଇଗଲାଣି ସର୍ଟ ପକେଇନି। ପରଦିନ ପକେଇଥିଲି, କାଲି ପକେଇନି। ଆଉ ଆଜି ସକାଳୁ ସକାଳୁ ଗୋଟେ ଷ୍ଟାର୍ଟ କରିଛି। ଆଉ ଚାଲନ୍ତୁ ଯିବା, ସର୍ଟ ଫର୍ଟ ଟିକେ ପକେଇବା। ଆଉ କାଲି ଆମେ କୁଆଡ଼େ ଯାଇଥିଲୁ, ଆଉ କାଲିଠୁ ମୋର ବ୍ଲଗ୍ଟା କଣ୍ଟିନ୍ୟୁ ଅଛି। କାଲି ଆମେ ଯାଇଥିଲୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଭେରିଫିକେସନ୍ ହେଉଥିଲା ଆଉ ତାକୁ ଫଟୋ ଉଠାଇବା ପାଇଁ ଡାକିଥିଲେ। ତ ସେଇଥିପାଇଁ ଆମେ ଗୋଟେ ଜାଗାକୁ ଯାଇଥିଲୁ, ଯେଉଁଟାକି ବହୁତ ସାରା ଜଙ୍ଗଲ, ଗଛ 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 ଗଛ, ଜଙ୍ଗଲ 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 ହେଇକି ଆମେ ସେଇ ଜାଗାକୁ ଯାଇଥିଲୁ। କାରଣ ଆମର ସେଇଠି ଭୋଟର କାର୍ଡ଼ ଅଛି ଆଉ ଆଧାର କାର୍ଡ଼ ଅଛି, ଆମର ଆଡ୍ରେସଟା ସେଇଠିକାର। ଆମେ କିନ୍ତୁ ହଁ, ବହୁତ ବାଟ ଗଲୁ। ଜଙ୍ଗଲ ଜଙ୍ଗଲ, ଖାଲି ଜଙ୍ଗଲ ଜଙ୍ଗଲ, ଗଛ ଗଛ, ଜଙ୍ଗଲ, ମାଇନ୍ସ ଭିତର ଦେଇକି ଆମେ ଗଲୁ। ମାଇନ୍ସର କୌଣସି ମାନେ ମାଇନ୍ସ ଭିତରେ ଧୂଆଁଳିଆ ଧୂଆଁଳିଆ, କାଁଳିଆ କାଁଳିଆ ପାଗ ଥିଲା ପୁରା, ଯେଉଁ କୋଇଲା ଧୂଆଁ ବାହାରୁଥିଲା, ମାନେ ପୋଡ଼ୁଥିଲା ଯେ। ତ ଆମେ ସେଠିକି ଯାଇଥିଲୁ। କିନ୍ତୁ ମୁଁ କାଁଳିଆ ନୁହଁ, କିନ୍ତୁ ଜଙ୍ଗଲ ଜଙ୍ଗଲ ଟାଇପ୍ର ହେଇକି ପୁରା ଅନ୍ଧାର କିଟକିଟ ହେଇକି ପୁରା ଯେମିତିକା ଥିଲା। ଆମେ ସେଇ ପଞ୍ଚାୟତକୁ ଯାଇଥିଲୁ, ଯେଉଁଟାକି ଜୁରାଗାଡ଼ିଆ ପଦ୍ମାବତୀପୁରର ମାନେ ପଞ୍ଚାୟତ ସେଇଟା, ଜୁରାଗାଡ଼ିଆର ପଞ୍ଚାୟତ ସେଇଟା। ମାନେ ଜୁରାଗାଡ଼ିଆ, ଆମେ ଜୁରାଗାଡ଼ିଆ ଯାଇଥିଲୁ। ମାନେ ଫାର୍ଷ୍ଟ ଟାଇମ୍ ମୁଁ ପୂର୍ବରୁ ଗୋଟେ ଥର ଯାଇଥିଲି, ଯେଉଁଟାକି ଆମର ମାମା ଶାଶୁ ଜଣେ ନଷ୍ଟ ହେଇଥିଲା ଆଉ ମୁଁ ତାଙ୍କ ଘରକୁ ଯାଇଥିଲୁ, ଶଙ୍କୁଳି ଯାଇଥିଲୁ ଦୁଇ ଜଣ ଯାକ। ସୋ ତାପରେ ପୁଣି ସେକେଣ୍ଡ ଟାଇମ୍ ଗଲା, ଆସିଲା ବେଳେ ଜଣେ ଦାଦା ଶ୍ୱଶୁର ଅଛନ୍ତି, ତାଙ୍କ ଘରକୁ ଯାଇଥିଲୁ ଆମେ। କିନ୍ତୁ କ'ଣ ପାଇଁ ନା ଆଉ ସେଠି କିଛି ସୁବିଧା ହେଲାନି ମୁଁ କିଛି ବ୍ଲଗ୍ କରିବି ବୋଲି। ଆଉ କେତେବେଳେ ତାଙ୍କ ସହିତ ମିଶିକି ତାଙ୍କ ଘରର ବ୍ଲଗ୍ ନେଇ ଆସିବି। ସବୁ ଚାଲନ୍ତୁ ଯିବା, ଆଉ କ'ଣ କ'ଣ କହିବା। ଆଉ ଯଦି ବି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁଥିବ।
ଯୋଉ କୋଉ ଗାଁଟା ପକେଇ ଦେଲୁ?
ନକେଇ ପଶି କନ୍ଧବାରିଣୀ ଫନ୍ଦବାରିଣୀ ନା କେତେ କ'ଣ ଥିଲା, ମୁଁ ଜାଣିନି। ମୁଁ ଏଠିକି ଏପଟ ସେପଟ ଏତେ ଗାଁ ଫାଁ ଜାଣିନି, କାହିଁକିନା ମୁଁ ପ୍ରଥମରୁ ବାହାଘର ଦିନଠୁ ମୋର କଳିଙ୍ଗରେ ରହିବା ହେଇଯାଇଛି। ଆଉ ସେଇଟା ଅଲରେଡ଼ି ମୋ ଶାଶୁଘରର ଗାଁ ପଳେଇ ଚାଲିଛି। ଆଉ ବଳରାମ, ବଳରାମ। ହଁ, ହଉ, ତମେ ବଳରାମ କହୁଛ, ଆମେ କଳିଙ୍ଗ କହୁଛୁ, କିଛି ନାହିଁ, ସବୁ ସେମ୍ ସେମ୍। ଆଉ ବାହାଘର ମାନେ କି ବାହାଘର ପରଠୁ ତ ମାନେ ଅଲରେଡ଼ି ଆଗରୁ ପଳେଇଥିଲା ଆମର ଶାଶୁଘରର ଗାଁ, ଯେଉଁଟାକି ଅନ୍ତଃକରଣୀ ଥିଲା। ସେ ଅଲରେଡ଼ି ମାଇନ୍ସରେ ଯାଇସାରିଛି। ଆଉ ସେ ଯିବାରୁ ଆଉ ମୋ ଶାଶୁ ମା ହେରିକା ସବୁ ଚାକିରି କରିଛନ୍ତି, ମାନେ ଯେତେ ସବୁ
ମୋ ବାବା ବି ଜଇଁ।
ଯେଉଁ ସେମାନେ ସବୁ କରିଛନ୍ତି। ଆଉ ଆମେ ସେଇଥିପାଇଁ କଲୋନୀରେ ରହିଯାଇଛୁ। ଆଉ ୟା ପରେ ଯେତେବେଳେ ମାମାଙ୍କର ରିଟାୟାର୍ଡ଼ ହେବ, ଅଲରେଡ଼ି ଜାଗା ବି କିଣା ହେଇସାରିଛି, ଆମେ ଘର କରାହେଇନି, ଘରଟା କରାହେବ, କାରଣ ଆହୁରି ଚାକିରି ଅଛି। ସୋ ସେଇଥିପାଇଁ ଆଉ ସାନ ପୁଅକୁ ଏଇ କ୍ୱାର୍ଟରରେ ହିଁ ବାହାଘର କରିବୁ, ତାପରେ ଯାଇକି ଆମେ ଯେଉଁ ଘର ଷ୍ଟାର୍ଟ କରିବା। ଆଗେ ପୁଅକୁ ବାହାଘର କରିଦେବୁ ବୋଲି ଭାବୁଛୁ ନେକ୍ସଟ ଇୟର୍ରେ। ନେକ୍ସଟ ଇୟର୍ରେ ମାନେ ଏଇ ଡିସେମ୍ବର ସୁଦ୍ଧା, ଆମେ ଅକ୍ଟୋବର ନଭେମ୍ବର ସୁଦ୍ଧା ବାହାଘର କରିବୁ ବୋଲି ଭାବିଛୁ। କୁଆଡ଼େ ଗୋଟେ ଭଲ ଝିଅ ମିଳିବା ଦରକାର, ଯେଉଁଟାକି ଏତେ ୟାନି କି ପାଠ ତ ଏଜୁକେସନ୍ ତ ଥିବ, ଆଉ ସୁନ୍ଦର ବି ଟିକେ ଥିବ, ଭଲ ଥିବ ଦେଖିବା ପାଇଁ, ଯେମିତି ମାନେ ଭଲସେ ସମସ୍ତଙ୍କ ସହିତ ମିଶି ପାରୁଥିବ ସେଇଭଳିଆ। ଆଉ ସୁନ୍ଦରତା ସହିତ କିଛି ବି ଏତେ ମତଲବ ରୁହେନି, କାରଣ ଯଦି ବି ସୁନ୍ଦରତା ଅଛି, ତାହେଲେ ମନର ସୁନ୍ଦରତା ନିହାତି ଦରକାର, ଯେଉଁଟାକି ସେ ପାଞ୍ଚ ଜଣଙ୍କୁ ଭଲ ପାଇପାରୁଥିବା ଦରକାର। ନିଜକୁ କେବେ ଭଲ ପାଇବନି, ପାଞ୍ଚ ଜଣଙ୍କୁ ଭଲ ପାଇଲେ ଯାଇକି ଶାଶୁଘର ତୁମେ ଭଲସେ ଚଳିବା ଦରକାର, ଚଳିପାରିବ। ଯିଏ ଯେଉଁ ଝିଅ ନିଜକୁ ଭଲ ପାଏ, ସେ କେବେ ଆଉ ପାଞ୍ଚ ଜଣଙ୍କୁ ନିଜର କରିପାରେନି, କେବଳ ଯାହା ହାତ ଧରେ ତାକୁ ହିଁ ନିଜର କରିପାରେ। ସୋ ବାଇଗଣ ଭଜା ଆଉ ଦେଶୀ ଶୁଖୁଆ, ମାନେ ଯେଉଁଟାକି ଦେଶୀ ଶୁଖୁଆ, ଛୋଟ ଛୋଟ ଶୁଖୁଆ ମାମାଙ୍କ ପାଇଁ ମୁଁ ପୁରା ବେସରରେ ଲଟପଟ କରିଦେଇଥିଲି। ଆଉ ମୁଗ ଡାଲି, ଭାତ, ସେତିକି। ଆମେ ତ ସବୁ ଖାଇସାରିଲୁଣି। ଖାଇସାରିବା ପରେ ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ସୋ ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ସୋ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖିବା। ବାବାଇ, ଟାଟା, ଜୟ ମା ହିଙ୍ଗୁଳା। ପୁଣି କାଲିକି ଦେଖା ହେବ ଆଉ ଗୋଟେ ଛୋଟ ବ୍ଲଗ୍ରେ।